ଯଦି ଆମେ ଜୀବନ ସାରା ଜଗନ୍ନାଥ ଜଗନ୍ନାଥ କହୁଥିବା, ମଲା ବେଳକୁ ପ୍ରଭୁଙ୍କ ନାଁ ନିଶ୍ଚୟ ପାଟିରେ ପଶିବ। କିନ୍ତୁ ଆମେ ଜୀବନ ସାରା ମନ୍ଦିର ଦିନେ ଯାଇନଥିବା, ଠାକୁରଙ୍କୁ ଦିନେ ମୁଣ୍ଡିଆ ମାରିନଥିବା, ଠାକୁରଙ୍କ ପ୍ରତି ଭକ୍ତି ନଥିବ, ଶ୍ରଦ୍ଧା ନଥିବ, ଭଲ ପାଇବା ନଥିବ, ମଲା ବେଳକୁ ତାଙ୍କ ନାଁ କ'ଣ ପାଟିରେ ପଶିବ କି ଆଜ୍ଞା? ଆଜିର ଅଧ୍ୟାୟରୁ ଆମେମାନେ ଏତିକି ଶିଖିଲେ, ଜୀବନ ସାରା ଆମେ ଯାହା କରିବା, ମଲା ବେଳକୁ ଆମ ମାନସ ପଟରେ, ଆମ ଆଖି ଆଗରେ ସେଇ ଜିନିଷ ଗୁଡ଼ିକ ଭାସି ଉଠିବ ଆଜ୍ଞା। ସେଇ ଜିନିଷ ଗୁଡ଼ିକ ଭାସିବ, ବାରମ୍ବାର ଭାସି ଉଠିବ। ଆମେ ଯାହା କରିଥିବା ଜୀବନ ସାରା, ଆମେ ଯଦି ରାମ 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 ଜପ କରୁଥିବା, ମଲା ବେଳକୁ ଆମ ପାଟିରେ ରାମ ନାମ ହିଁ ପଶିବ। ଯଦି ଆମେ ଜୀବନ ସାରା ଜଗନ୍ନାଥ ଜଗନ୍ନାଥ କହୁଥିବା, ମଲା ବେଳକୁ ପ୍ରଭୁଙ୍କ ନାଁ ନିଶ୍ଚୟ ପାଟିରେ ପଶିବ। କିନ୍ତୁ ଆମେ ଜୀବନ ସାରା ମନ୍ଦିର ଦିନେ ଯାଇନଥିବା, ଠାକୁରଙ୍କୁ ଦିନେ ମୁଣ୍ଡିଆ ମାରିନଥିବା, ଠାକୁରଙ୍କ ପ୍ରତି ଭକ୍ତି ନଥିବ, ଶ୍ରଦ୍ଧା ନଥିବ, ଭଲ ପାଇବା ନଥିବ, ମଲା ବେଳକୁ ତାଙ୍କ ନାଁ କ'ଣ ପାଟିରେ ପଶିବ କି ଆଜ୍ଞା? ତେଣୁ ନା, ସେଇଥିପାଇଁ କୁହାଯାଇଛି, ବେଳ ଥାଉଁ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର। ବେଳ ଥାଉଁ ଥାଉଁ ବନ୍ଧ ବାନ୍ଧିବା ଦରକାର, ଅର୍ଥାତ୍ ବୟସ ଥାଉଁ ଥାଉଁ ପ୍ରଭୁଙ୍କର ନାମ ଜପ କରିବା ଉଚିତ ଆଜ୍ଞା। ତେବେ ଯାଇ ସିନା ଅନ୍ତିମ ସମୟରେ ପ୍ରାଣ ପ୍ରୟାଣ କାଳରେ ପ୍ରଭୁଙ୍କ ସହିତ ଆମର ନିଶ୍ଚିତ ଭେଟ ହେବ। ଏକଥା ମନେ ରଖିଲେ ମଙ୍ଗଳ ହେବ।